ପ୍ରବଳ ବର୍ଷା, ଭୟଙ୍କର ବିପତ୍ତି। କେଉଁଠି ପାହାଡ଼ ଧସିଛି ତ କେଉଁଠି ତାଣ୍ଡବ ରଚୁଛି ବନ୍ୟା। ଗତ 24 ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ପରେ ବେହାଲ ସାରା ମହାରାଷ୍ଟ୍ର। ରତ୍ନଗିରିରୁ ରାୟଗଡ଼ା, କୋହ୍ଲାପୁରରୁ ମୁମ୍ବାଇ, ବର୍ଷା ବିତ୍ପାତରେ ସବୁଠି ହାହାକାର ସ୍ଥିତି। ଆଖି କେବେ ନ ଦେଖିଲା ଭଳି ଦୃଶ୍ୟ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାୟଗଡ଼ ଜିଲ୍ଲା। ଆଉ ଇଏ ମାହାଡ଼ ଅଞ୍ଚଳରେ ଭୂସ୍ଖଳନର ଚିତ୍ର। କେଉଁଠି ରାସ୍ତା ଉପରେ ପାହାଡ଼ ତ କେଉଁଠି ପ୍ରବଳ ପାହାଡ଼ି ପାଣି ମାଡ଼ି ଆସି ରାସ୍ତାର ଚିହ୍ନବର୍ଣ୍ଣ ହିଁ ନାହିଁ। ସେପଟେ ପାଣି ସୁଅରେ ଭାସିଯାଇ ଗଛ ପାଖରେ ଲାଗିଛି କାର୍। ଆଉ ଇଏ ଚିପ୍ଲୁନରେ ପ୍ରଳୟ ପରର ଚିତ୍ର। ରାୟଗଡ଼ ଜିଲ୍ଲାରେ ପ୍ରକୃତିର ଏ କ୍ରୂର ତାଣ୍ଡବରୁ ମାଟି ଅତଡ଼ା ଧସି 38 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ମାଟି ତଳେ ଘର ସହ ବହୁ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ଥିଲେ ବି ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ସମସ୍ୟା ଉପୁଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋହ୍ଲାପୁରର ପଞ୍ଚଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଛି। ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
अभी अभी सीएम साहब ने इसका जायजा लिया है और हर तरह की मदद वहां पहुंचाने के निर्देश उन्होंने दिया है। 45 से 50 के बीच अभी हमारे पास ये इंफॉर्मेशन आई है, उतनी कैजुअलिटी हुई है और ये बढ़ने की शंका जताई जा रही है।
पहाड़ के नीचे कुछ 30-32 घर जो थे वो बारिश की वजह से ढह गए और उसमें काफ़ी लोगों के दबे होने की जानकारी है हमें। और इसमें अभी तक जो हमें जानकारी मिली है उसमें 32 शव हमारी टीम ने निकाले हैं। अभी भी कार्रवाई जारी है।
ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀର ଜଳସ୍ତର ବଢ଼ୁଥିବାରୁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସାଙ୍ଗଲି, ଅମରାବତୀ ଓ ରତ୍ନଗିରି ଜିଲ୍ଲାରେ ବନ୍ୟାର ପ୍ରଳୟଙ୍କରୀ ରୂପ। ଆଉ ଇଏ ସେସବୁର କିଛି ଝଲକ। ପ୍ରଳୟ ଜଳରୁ ଜୀବନ ବଞ୍ଚାଇବାର ପ୍ରାଣମୂର୍ଚ୍ଛା ପ୍ରୟାସ। ସ୍ଥିତିର ଗମ୍ଭୀରତାକୁ ଦେଖି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। କିଛି ସ୍ଥାନରେ ଚପର ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପାଣି ବଢ଼ୁଥିବାରୁ ଲୋକଙ୍କୁ ଉଚ୍ଚସ୍ଥାନ କିମ୍ବା ଛାତ ଉପରକୁ ଚାଲିଯିବାକୁ କୁହାଯାଇଛି। ଜଳ ପ୍ରଳୟରେ ଉବୁଟୁବୁ ହେଉଥିବା ମହାରାଷ୍ଟ୍ରରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶାରୁ ମଧ୍ୟ 6ଟି ଏନ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି। ସେଥିରୁ 4ଟି ଟିମ୍ ପୁନେ ଓ 2ଟି ଟିମ୍ ରତ୍ନଗିରିରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।
हमने रात में सारी 8 टीमों को तैयार कर दिया है। अभी 8 टीमों के साथ में अलग अलग जगहों पर, जिसमें कि पुणे में अभी 4 टीमें जाएंगी, रत्नागिरी में हमारी 2 टीमें जाएंगी और इसके अलावा गोवा में 2 टीम जा रही है। तो टोटल इस तरह से हमारी 8 टीमें फिलहाल जा रही हैं फ्लड ऑपरेशन करने के लिए।
ପ୍ରଳୟ ବର୍ଷାରେ ମାୟାନଗରୀ ମୁମ୍ବାଇରେ ବି ତଦ୍ରୂପ ସ୍ଥିତି। ଗୋବଣ୍ଡିରେ ଏକ କୋଠା ଭୁଶୁଡ଼ି 7 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ ଏବେ ବି କିଛି ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। କୁହାଯାଉଛି ଯେ ମହାରାଷ୍ଟ୍ରରେ ଏହି ଜୁଲାଇ ମାସରେ ଏଥର ଯେତେ ବର୍ଷା ହୋଇଛି, ବିଗତ 40 ବର୍ଷ ଭିତରେ ରାଜ୍ୟବାସୀ ଏମିତି ବର୍ଷା ଦେଖିନଥିଲେ। ଲଗାତାର ପ୍ରବଳ ବର୍ଷାରେ ଭରିଥିବା ନଦୀ ନାଳ ଗତ 24 ଘଣ୍ଟାର ପ୍ରବଳ ବର୍ଷାରେ ପ୍ରଳୟ ରୂପ ଧାରଣ କରିଛି। ସେପଟେ ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିବାରୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।